ମଙ୍ଗଳବାର 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କୁରକୁଟିଆ ଛକରେ ଏକ ମାଲବାହୀ ଟ୍ରକ୍ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ନୂଆଗାଁ ଅଞ୍ଚଳର ଦୁଇ ଯୁବକ ସତ୍ୟବାନ ମହାନ୍ତ ଏବଂ ଯଶୋବନ୍ତ ମହାନ୍ତ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ସତ୍ୟବାନ ମହାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଯଶୋବନ୍ତ ମହାନ୍ତଙ୍କୁ ବିଶୋଇ ପୋଲିସ ଯଶୀପୁର ହସ୍ପିଟାଲକୁ ପଠାଇଥିଲା। ହେଲେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିବା ସୂଚନା ମିଳିଛି। ଫଳରେ ରାଜରାସ୍ତାକୁ ସହାୟତା ପାଇଁ କିଛି ସମୟ ଜନସାଧାରଣ ଅବରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବିଶୋଇ ଥାନା ଅଧିକାରିଣୀ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରେଡକ୍ରସ ତରଫରୁ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରି ଘଟଣାସ୍ଥଳରୁ ମୃତଦେହ ଉଠାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଦୁଇ ମୃତଦେହକୁ ବିଶୋଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା। ଟ୍ରକ୍ ଓ ସ୍କୁଟିକୁ ବିଶୋଇ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ପ୍ରସାରିତ ହେବା ପରେ ନୂଆଗାଁ ସହିତ ବିଶୋଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।